ସମ୍ମୁଖରେ ଅହରାତ୍ର ଗଣଧାରଣାରେ ଶିକ୍ଷକ। ଅନୁଦାନ ନଦେଲେ ପରିସ୍ଥିତି ଭୟଙ୍କର ହେବା ନେଇ ଓଷ୍ଟାର ସୂଚନା। କୁହାଯାଏ ସେ ସମାଜର ସଂସ୍କାରକ। କେବଳ ସେତିକି ନୁହେଁ ତ, ଶିକ୍ଷା ଭିତ୍ତିଭୂମିର ସେ ଅନନ୍ୟ ପଥ ପ୍ରଦର୍ଶକ। ତାଙ୍କ ବିନା ଶିକ୍ଷା ବ୍ୟବସ୍ଥା ବିଫଳତାର କେନ୍ଦ୍ରବିନ୍ଦୁଯୁକ୍ତ ଫମ୍ପା ବ୍ୟବସ୍ଥାର ପରିଧି। ମାତ୍ର ଅଫସୋସ, ସେ ସଂସ୍କାରକ ଏବେ ଭୁକ୍ତଭୋଗୀ ସାଜି ଅନୁଦାନ ଦାବିରେ ଅହୋରାତ୍ର ଗଣଧାରଣାରେ ବିଧାନସଭାକୁ ଶେଷ ଠିକଣା ମାନି ନେଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଅନୁଦାନରୁ ବଞ୍ଚିତ କର୍ମଚାରୀ ବିଧାନସଭା ଶେଷ ଅଧିବେଶନ ପର୍ଯ୍ୟନ୍ତ ଗଣଧାରଣାରେ ବସିବା ନେଇ ସୂଚନା ଦେଇଛନ୍ତି। ବାରମ୍ବାର ଆପତ୍ତି ଅଭିଯୋଗ ସତ୍ତ୍ୱେ ଅନୁଦାନରୁ ବଞ୍ଚିତ 177 ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ଧାରଣାରେ ସାମିଲ ହେବାକୁ ବାଧ୍ୟ ହେବା ନେଇ ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତୁରନ୍ତ ଅନୁଦାନ ପ୍ରଦାନ ନକଲେ ଆଗକୁ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବା ନେଇ ଓଷ୍ଟା ପକ୍ଷରୁ ସଭାପତି ଶ୍ରୀଯୁକ୍ତ ବିନୋଦ ବିହାରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ, ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଓ ଶିକ୍ଷା ପ୍ରଦୀପ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର କୁମାର ସୁବୁଦ୍ଧି, ବିନାୟକ ପରିଡ଼ା, ମଧୁସୂଦନ ଦେ, ରମାକାନ୍ତ ମହାପାତ୍ରଙ୍କ ସମେତ ଏହି ବର୍ଗର ବିଦ୍ୟାଳୟମାନଙ୍କ ପକ୍ଷରୁ ଶ୍ରୀଯୁକ୍ତ ପଙ୍କଜ ପରିଡ଼ା, ଲଲାଟେନ୍ଦୁ କର, ଇନ୍ଦ୍ରମଣି ବାରିକ ଏବଂ ରାଧାକାନ୍ତ ଦାସ ପ୍ରମୁଖ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି।
ସାଧାରଣ ସମ୍ପାଦକ ଓଷ୍ଟା।
ଆଜି ଆଜ୍ଞା ଯୋଉ ବିକ୍ଷୋଭ କରୁଛନ୍ତି, କୋଉଥିପାଇଁ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଗଢ଼ି ଉଠିଥିବା ଥିବେ ଯେ ରାଜ୍ୟରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ପରିଚାଳନା କମିଟି ଦ୍ୱାରା ଗଢ଼ି ଉଠିଥାଏ, ରାଜ୍ୟ ସରକାର ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅନୁଦାନ ଯୋଗାଇ ଦେବା ଏକ ଧାରାବାହିକ ପ୍ରକ୍ରିୟା। କିନ୍ତୁ ଏଟା ଦେଶ ସ୍ୱାଧୀନତା ପରଠାରୁ 1994 ମସିହା ପର୍ଯ୍ୟନ୍ତ ଏହି ଧାରା ଗଢ଼ି ଆସୁଥିଲା। ପ୍ରଥମ କରି 94 ମସିହା ପରେ ସରକାର କାଣ୍ଟଛାଣ୍ଟ କରିକିରି ଅନୁଦାନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କଲେ। 94ରୁ 2004 ମସିହା ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ହେଇଥିଲେ ସେମାନଙ୍କୁ ଅନୁଦାନ ନ ଦେଇ 2004 ମସିହାରେ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ଜନ୍ମ ଦେଲେ। ତା ପରଠାରୁ 2004 ପରେ 2008, 2008 ପରେ 2013 ଏବଂ ତାପରେ 15, ଏଭଳି ଯେତେବେଳେ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, କିଛି କିଛି ବିଦ୍ୟାଳୟକୁ ଅନୁଦାନ ଦେଇଛନ୍ତି। କିନ୍ତୁ 15 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟବିହିତ ହେଇଥିଲେ 2013 ମସିହା ସୁଦ୍ଧା, ସେମାନଙ୍କୁ ଅନୁଦାନ ନ ଦେଇକିରି ସରକାର 2013 ମସିହାରେ ଅନୁଦାନ ନ ଦେବା କଥାଟାକୁ ଉଠେଇଦେଲେ, ଯେଉଁଥିରେ ସେ ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟବିହିତ ହେଇଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଅନୁଦାନ ମିଳିଲା ନାହିଁ। ତା ଅର୍ଥ ଏ ବିଦ୍ୟାଳୟ ଗୁଡ଼ିକ 90 ଦଶକରେ ଗଢ଼ି ଉଠିଥିଲା, 91 92ରେ ଗଢ଼ି ଉଠିଥିଲା। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏମାନେ ଅବୈତନିକ ଭାବରେ ବିଦ୍ୟାଦାନ ଶିକ୍ଷାଦାନ କରି ଆସୁଛନ୍ତି। ହାଇସ୍କୁଲରେ କାମ କରୁଥିବା BA BEd, BSc BEd, MA BEd ବା MSc BEd ଶିକ୍ଷକମାନେ ଯଦି 25 ବର୍ଷ ବିନା ଦରମାରେ କାମ କରନ୍ତି, ରାଜ୍ୟ ସରକାର କହିବେ କି ତାଙ୍କ ରାଜ୍ୟର କୋଉ କର୍ମଚାରୀ ଯେ ଦିନଟିଏ ପଇସା ନ ନେଇ କାମ କରୁଛି? ତାହେଲେ ଯଦି ଶିକ୍ଷକମାନଙ୍କୁ ବିନା ପଇସାରେ ଖଟେଇବା କୌଣସି ଗୋଟିଏ ରାଜ୍ୟର, ଗଣତାନ୍ତ୍ରିକ ରାଜ୍ୟର ଏଇଟା ଗୋଟିଏ ଧାରା ନୁହେଁ। ଏଇଟା ଗୋଟେ ଅମାନୁଷିକ ଏବଂ ଗୋଟେ ଅମାନବୀୟ କଥା, ଯେଉଁଥିରେ କି ଶିକ୍ଷକମାନେ ବିନା ପଇସାରେ କାମ କରୁଛନ୍ତି। ସରକାର ସରକାରୀ ସ୍କୁଲକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଏଇ ଅନୁଦାନ ପ୍ରାପ୍ତ ସ୍କୁଲକୁ ପ୍ରାୟ 4000 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ରାଜ୍ୟରେ ଏବଂ 4300 ସରକାରୀ। ଅଧେ ପିଲା, 50% ଏଜୁକେସନର ଭାର ଯେଉଁମାନେ ବହନ କରୁଛନ୍ତି, ସେଇମାନଙ୍କ ପ୍ରତି ସରକାରଙ୍କର ଏଇ ଅବହେଳା। ତେଣୁ
କୋଭିଡ ଟାଇମରେ ଆଜ୍ଞା ସରକାର ଯୋଉ ଅନଲାଇନ ଶିକ୍ଷା ପାଇଁ ପିଲାଙ୍କ ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ଗାଁ ଗହଳିରେ ସେ ଅନଲାଇନ ଶିକ୍ଷା ବ୍ୟବସ୍ଥା ଠିକ ସେ ପହଞ୍ଚି ପାରିଲାନି, କିନ୍ତୁ ଶିକ୍ଷକମାନେ ଠିକ ଟାଇମରେ ଦରମା ମଧ୍ୟ ପାଉଥିଲେ। ସେ ବାବଦରେ କଣ କହିବେ?
ଯେଉଁମାନେ ଦର ଏଇମାନେ ମୋଟେ ପାଉନଥିଲେ। ଯେଉଁ ଶିକ୍ଷକମାନେ ଦରମା ପାଉଥିଲେ ସେମାନେ ତାଙ୍କ ମୁତାବକ କାମ କରୁଥିଲେ। କିନ୍ତୁ ଏଇ ଯେଉଁ ଶିକ୍ଷକମାନଙ୍କ କଥା କହୁଛି, ନା କୋଭିଡ ପିରିୟଡ଼ରେ, ନା କୋଭିଡ ପିରିୟଡ଼ ପୂର୍ବରୁ, ନା କୋଭିଡ ପିରିୟଡ଼ ବର୍ତ୍ତମାନର ଯେଉଁ କୋଭିଡ ଟିକେ ବ୍ୟବସ୍ଥା ଆସିଛି, ଏତେବେଳେ ମଧ୍ୟ ଦରମା ପାଆନ୍ତି ନାହିଁ। ଏମାନେ ୟାଙ୍କର ଚାକିରି କାଳ ଆରମ୍ଭ ଦିନଠାରୁ, ମୁଁ କହିଲି 90 ଦଶକରୁ ଏଯାବତ୍ ଏମାନେ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ଟଙ୍କାଟିଏ ବି ଦରମା ପାଇନାହାନ୍ତି, ଏମାନଙ୍କୁ ଦିଆଯାଏ ନାହିଁ। କିନ୍ତୁ ନିରବିଚ୍ଛିନ୍ନ ଭାବରେ କାମ କରୁଛନ୍ତି। 10 ବର୍ଷ ବ୍ୟାଚ୍, 17 ବ୍ୟାଚ୍, 20 ବ୍ୟାଚ୍ ପିଲାଙ୍କୁ ଏମାନେ ମଧ୍ୟ ଉତାରିଛନ୍ତି। ଏଇମାନଙ୍କର ପିଲାମାନେ ଯାଇକରି କେଉଁଠି ଅଫିସର ହେଇଛନ୍ତି, କେଉଁଠି ରାଜନେତା ହେଇଛନ୍ତି। କିନ୍ତୁ ସରକାରଙ୍କର ନିଘା ଏଇ ସ୍କୁଲ ପ୍ରତି ନଥିବାରୁ ଏଇ ବିଦ୍ୟାଳୟ ଗୁଡ଼ିକ ଶିକ୍ଷକମାନେ ଅତ୍ୟନ୍ତ ଗୋଟିଏ ଯେଉଁ ମାନେ ଭୟଙ୍କର ସ୍ଥିତିରେ ଗତି କରୁଛନ୍ତି।
ବିନା ଦରମାରେ ଅବସର ସମସ୍ୟା ପହଞ୍ଚିଲେଣି, କିନ୍ତୁ ଦରମା ମିଳୁନାହିଁ।
କିନ୍ତୁ କିଛି ଆମର ଯେତେବେଳେ ଓଡ଼ିଶାରେ ଆମର ଯେତେବେଳେ ଡିଷ୍ଟ୍ରିକ୍ଟ ଅଛି, କିଛି ଡିଷ୍ଟ୍ରିକ୍ଟ ମାନେ ଅର୍ବାନ୍ ଏରିଆ, ସେଥିରେ ସ୍କୁଲ ଶିକ୍ଷକମାନେ ପଦବୀରେ ଅଛନ୍ତି, କିନ୍ତୁ ସ୍କୁଲକୁ ଯାଉନାହାନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ।
ନାଇଁ, ସେଭଳି ଲୋକକୁ ଚିହ୍ନଟ କରି ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏହି ଦାବି କରୁଛି, ଯଦି କେଉଁ ଜାଗାରେ ଶିକ୍ଷକମାନେ ପଦବୀରେ ଥାଇକିରି କାମ କରୁନାହାନ୍ତି କିମ୍ବା ସେମାନଙ୍କର ମାନେ ମଧ୍ୟ ଗତ 2 ଦିନ ତଳେ ବାହାରିଥିଲା ଖବରକାଗଜରେ କିଛି ଫେକ୍ ଶିକ୍ଷକ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯେଉଁମାନେ ଦରମା ପାଉନାହାନ୍ତି ସେମାନଙ୍କୁ ପ୍ରଥମେ ଦରମା ଦିଅନ୍ତୁ। ସେମାନେ କାମ କରିବେ କେମିତି? ବିନା ପାରିଶ୍ରମିକରେ କାମ ସେମିତି କେମିତି କରିବେ?
ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
ଆଜି ରହିବି, କାଲି
ଆଜି ଓଷ୍ଟା ଆନୁକୂଲ୍ୟରେ ଯେଉଁମାନେ ଦୀର୍ଘ ଦିନ ଧରି ଅନୁଦାନରୁ ବଞ୍ଚିତ ହୋଇଛନ୍ତି 177ଟି ବିଦ୍ୟାଳୟ, ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ ରାଲି। ସରକାର 2013 ମସିହାରେ ଯେଉଁମାନଙ୍କୁ ଅନୁଦାନ ପ୍ରଦାନ କଲେ, ସେତେବେଳେ 519ଟି ବିଦ୍ୟାଳୟ ଥିଲା।
ରହିବା।
ସେ ଭିତରୁ 366ଟି ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କଲେ, ବାଦ ପଡ଼ିଗଲା 177ଟି ବିଦ୍ୟାଳୟ। ଯେଉଁ 177ଟି ବିଦ୍ୟାଳୟ 2013 ମସିହାରୁ ବାଦ ପଡ଼ିଲେ, ଅଦ୍ୟାବଧି ସେଗୁଡ଼ିକ ପରିସରଭୁକ୍ତ ହୋଇପାରିଲା ନାହିଁ। ତେଣୁ ଅନୁଦାନ ପରିସରଭୁକ୍ତ ସରକାର ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତ ବିଚାର କଥା ବିଚାରକୁ ନେଲାବେଳେ, ସବୁ ବର୍ଗର ଲୋକଙ୍କ କଥା ବିଚାରକୁ ନେଲାବେଳେ, ଏଇ ଶିକ୍ଷକ ବର୍ଗର ଶିକ୍ଷକମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଆଶା କରୁଛୁ, এই ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକୁ 177 ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ 30-40ଟି ବିଦ୍ୟାଳୟ ଯେଉଁମାନେ କି 14, 15 ଯୋଗ୍ୟ ବିବେଚିତ ହେଇ, ସେମାନଙ୍କ କଥାକୁ ବିଚାରକୁ ନିଆଯାଉ ଏବଂ ତୁରନ୍ତ ଏହାକୁ ଅନୁଦାନ ପରିସରଭୁକ୍ତ କରାଗଲେ ଅନ୍ତତଃ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ବିଦ୍ୟାଳୟ ସୁରୁଖୁରୁରେ ନିଶ୍ଚିତ ଚାଲିବ। ଶିକ୍ଷକମାନଙ୍କ ଭିତରେ ଯେଉଁ ହା ହୁତାଶ ଅଛି, ସେ ହା ହୁତାଶ।
ଭୁବନେଶ୍ୱରରୁ ଶେଖ ଗୁଲଜାନଙ୍କ ରିପୋର୍ଟ, ASPN news.